ମୁଁ ଡାଲମାରେ ଆଳୁ ଖାଇନି ଏକା କହିଦଉଛି।
ଆଉ ଡାଲମାରେ କ'ଣ ଖାଉ ତୁ?
ମୁଁ ମଟନ୍ ନାମକ ଗୋଟେ ଜିନିଷ ଖାଏ।
Hello friend, good morning. Happy life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆଉ ଆମେ ବି ଭଲରେ ଅଛୁ। ଫ୍ରେଣ୍ଡସ୍, ଭିଡ଼ିଓଟି ପୁରା ଦେଖନ୍ତୁ, ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ବେଲ୍ ବଟନ୍ଟାକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଫ୍ରେଣ୍ଡସ୍, ଆପଣ ଥମ୍ବନେଲ୍ ଦେଖିକିରି ଜାଣିସାରିଥିବେ ଏଇଟା ଆମ ମ୍ୟାରେଜ୍ ଆନିଭର୍ସରୀ ଦିନର ଭିଡ଼ିଓ। ଆଉ ଜାନୁଆରୀ 25 ତାରିଖ ଆମ ମ୍ୟାରେଜ୍ ଆନିଭର୍ସରୀ ଥିଲା। ଆଉ ସେଦିନ ଇଏ ଛୁଟିରେ ଥିଲେ ଘରେ, ଆଉ ରିୟା ଯାଇଛି ସ୍କୁଲ। ଆଉ ସକାଳୁ ଯେତେ କାମ କଲେ ବି ଟିକେ ଡେରି ହୁଏ, ସେଇଥିପାଇଁ ମୁଁ ପୂଜାପୂଜି ସାରିକିରି ମନ୍ଦିର ଯିବା ପାଇଁ ତାପରେ ବାହାରିଥିଲି।
ଏବେ ଆସିଛୁ ମନ୍ଦିର, ଦେଖନ୍ତୁ ରାଜସ୍ଥାନୀ ମନ୍ଦିର।
ଆଉ ମୁଁ ମନ୍ଦିର ବେଢ଼ା ବୁଲୁଥିଲି, ଟାଇମ୍ ହେଇଗଲାଣି 11ଟା।
ବହୁତ ଛୋଟ ମନ୍ଦିର।
ଆଉ ଆମ କଲୋନୀ ପାଖରେ କହିଲେ ଫ୍ରେଣ୍ଡ ଏଇ ଗୋଟେ ମନ୍ଦିର ଅଛି, ଆଉ ଗୋଟେ କଲୋନୀରେ ଆଉ ଅନ୍ୟ ଗୋଟେ କଲୋନୀରେ ଆଉ ଗୋଟେ ମନ୍ଦିର ଅଛି। ମୋତେ କହୁଥିଲେ ସେଠିକି ଯିବା ପାଇଁ, କିନ୍ତୁ ଯେହେତୁ ଡେରି ହେଇଗଲାଣି, କାଳେ ମନ୍ଦିର ବନ୍ଦ ହେଇଯାଇଥିବ ଭାବିକିରି ମୁଁ ଆଉ ଗଲିନି ସେଠିକି। ଆଉ ଏଇ ଗୋଟେ ମନ୍ଦିର ଭିତରେ ସେଠି ଶିବ ମନ୍ଦିର, ଏଠି ଆୟପ୍ପା ସ୍ୱାମୀ ମନ୍ଦିର ଅଛି। ଆଉ ମନ୍ଦିର ଆମେ ବାହାରିକିରି ବାହାରେ ଦେଖନ୍ତୁ, ଶିବ ମନ୍ଦିର ଯେହେତୁ ବାହାରେ ବୃଷଭ ଅଛନ୍ତି। ଆଉ ମୁଁ ଟିକେ ମାନେ ଅଳ୍ପ ଟାଇମ୍, ଅଧା ଘଣ୍ଟା ଭିତରେ ଆମେ ପଳେଇ ଆସିଥିଲୁ ଯାଇକିରି ସେଠୁ।
ତମେ କ'ଣଟା ଖାଇବାକୁ ଦବ କ'ଣ ମୁଁ କେମିତି ଜାଣିଲି? ଗାୟତ୍ରୀ, ଆଚ୍ଛା, ଏ ଚେତନା କେନ୍ଦ୍ର ରାଉତଭାଟା।
ଆଉ ଫ୍ରେଣ୍ଡ, ମନ୍ଦିର ପଟୁ ନା ମାନେ ଏଇ ଗୋଟେ ଏମିତି ବୁଲାବାଲା ଗେଟ୍ ଅଛି ଆମ କଲୋନୀ ଭିତରକୁ ଯିବା ପାଇଁ। ମାନେ କଲୋନୀରେ ସବୁପଟେ ଏମିତି ଖୋଲା ଗେଟ୍ ନାହିଁ, ଏମିତି ହିଁ ବନ୍ଦ ବାଲା ଅଛି। ଆଉ ମାନେ ସେଠୁ ଟିକେ ଘରକୁ ପଳେଇଲୁ, ଘରେ ଖାଇବା ପାଇଁ ଟିଫିନ୍ ଆଉ ଡେରି ହେଇଗଲା କାଳେ ମାନେ ମାର୍କେଟରେ ଇଏ କହିଲେ ମଟନ୍ ମିଳିବନି, ଚାଲ ଯାଇକିରି ଶୀଘ୍ର ପଳେଇ ଆସିବା, ମଟନ୍ ଆଣିବା ପାଇଁ ଯିବା। ଆଉ ଚିକେନ୍ ଖାଇବାକୁ ଇଚ୍ଛା ବି ନଥିଲା, ଆଉ ସେଇଥିପାଇଁ ରିୟାର ଟିକେ ଘଣ୍ଟା ରିପେୟାରିଂ ଥିଲା, ସେଇଥିପାଇଁ ମାର୍କେଟ ପଳେଇ ଆସିଥିଲୁ। ଆଉ ଇଏ ସେଠି ମଟନ୍ ଦୋକାନରେ ମଟନ୍ ମାନେ ପାଇଁ ଯେ ଠିଆ ହେଇଛନ୍ତି, ମୁଁ ମୋର ଟିକେ ଦୂରେଇକିରି ଠିଆ ହେଇଥିଲି। ଆଉ ସେମିତିରେ ବି ମୋ ନୂଆ ଶାଢ଼ୀ ପିନ୍ଧିଛି, ଖରାପ ହେଇଯିବ, ସେଇଥିପାଇଁ ମୁଁ ପାଖକୁ ବି ଗଲିନି, ଦୂର ଆଡ଼େ ଠିଆ ହେଇଥିଲି। ଆଉ ସେମିତିରେ ବି ସନ୍ଧ୍ୟାବେଳେ କହୁଥିଲେ କାହାକୁ ମାନେ ଦୁଇ ତିନିଟା ଫ୍ୟାମିଲି ଡାକିବା ପାଇଁ, ମୋତେ ଆଉ ମାନେ ଖରାବେଳେ ମୋ ଦେହ ବି ଟିକେ ଭଲ ଲାଗିଲାନି, ଆଉ ଏତେ ମାନେ ତାକତ ବି ପାଇଲାନି ଯେ କରିକିରି ଦିନସାରା ସେଟା ଘାଣ୍ଟି ହେବା ପାଇଁ ମୋତେ ଟିକେ ଇଚ୍ଛା ବି ହେଲାନି। ସେଇଥିପାଇଁ ମୁଁ କିଛି କରିବାର ନାହିଁ, ଘରେ ଯାହା ଖାଇବା କଥା ଖାଇଦିଅ।
ଆଜି ଗୁଡ଼ିଆ ମଟନ୍ ଭାତ ଖାଇକିରି ଖୁସି ହେଇଯିବ। ତମେ ଧୋଇବ ମଟନ୍ଟା ନା ମୁଁ ଚେଞ୍ଜ କରିକିରି ଆସୁଛି, ଧୋଇଦେବି?
ମୁଁ ଧୋଇ ଦଉଛି, ଧୋଇକି ରଖିଦଉଛି, କିନ୍ତୁ ମସଲା ଫସଲା ଶୀଘ୍ର କର।
ମୁଁ ଏବେ ଆଣୁଛି ପିଆଜ ଫିଆଜ।
ଆଉ ଫ୍ରେଣ୍ଡ, ଆଜି ମୁଁ ନୂଆ ଶାଢ଼ୀ ପିନ୍ଧିଛି, ଆଉ ମୋ ଶାଢ଼ୀ କେମିତି ଦେଖାହେଉଛି ନିଶ୍ଚୟ କହିବେ। ଏଇଟା ରିଚା ଆଣିଦେଇଥିଲା ଶାଢ଼ୀ, ସରି ରିୟା କହିଦେଲି, ଏଇଟା ରିଚା ଆଣିଦେଲା ଶାଢ଼ୀ। ସେଇଥିପାଇଁ ଆଜି ଭାବିଲି ଚାଲ ମୋ ଝିଅ ଦେଇଛି ତ ମୁଁ ପିନ୍ଧିଦିଏ ଆଜି ଏ ଶାଢ଼ୀଟା। ଆଉ ରିୟା ରୁମ୍ରେ ସବୁ ପଡ଼ିଥିଲା, ସେଇଥିପାଇଁ ସବୁ ରଖାରଖି କରୁଥିଲି ତା ରୁମ୍ରେ।
ଫ୍ରେଣ୍ଡ, ଆଜି ଟାଇମ୍ ହେଇଗଲାଣି 2:10, ରୋଷେଇ ଅଧା ହେଇଛି। ଆଉ ତ ମଟନ୍ ଆଣିଥିଲୁ, ମଟନ୍ ହେଇଗଲାଣି। ଆଉ ଭାତ ବି କରିଛି ଆଜି, ଜିରା ରାଇସ୍ କରିଛି ଖାଲି ମଟର ପକେଇକିରି। ଭୃଷଙ୍ଗ ପତ୍ର ଆଣିବାକୁ ଆସିଛି, ଟମାଟୋ ଖଟା କରିବି। ଫ୍ରିଜରେ କାଲିର ଭଜା ଅଛି, ଟମାଟୋ ଖଟା ଚଳିଯିବ। ମୋତେ କହିଲେ ମିଠା ମୁଠି କ'ଣ ଧରିକିରି ଆସିବେ, ମିଠା ନେବୁ? ମାନେ ମୋର ନେବାର ନାହିଁ ମିଠା, କିଏ ଖାଇବାକୁ ନାହିଁ, ମିଠା ନେଇକିରି କ'ଣ କରିବି? 2:10 ମାନେ ରିୟା ଆସିବ 2:25 ବେଳକୁ, ଆଇଲେ ଗାଧେଇବ, ଗାଧେଇକିରି ଖାଇଲା ବେଳକୁ ହେଇଯିବ ଟାଇମ୍, ଖଟା ହେଇଯିବ। ଆମେ ଖାଇନଥିଲୁ ବି କିଛି, ମନ୍ଦିରରୁ ଆସିଲା ପରେ ମାର୍କେଟ ପଳେଇଲୁ, ମାର୍କେଟରୁ ଆସିଲା ପରେ ଖାଇଲୁ। ସକାଳେ ସୁଜି ହାଲୁଆ କରିଥିଲି ରିୟା ପାଇଁ, ସେ ସୁଜି ହେଲା ପୁଣି ଗରମ କରିକିରି ଆମେ ଖାଇଛୁ।
କେତେବେଳେ ଏତେ ଲେଟ୍ ହଉଛି ଯେ କଣ?
ହଁ।
କେତେ ଯାଏ ଆସୁଛନ୍ତି?
ଏବେ ଆସୁଥିବ, ଏବେ 5 ମିନିଟ୍ ଭିତରେ ଆଇବ।
ଆଉ ଟମାଟୋ ଖଟାରେ ଫ୍ରେଣ୍ଡ ମୋତେ ପିଆଜ ଫିଆଜ ପକାଇଲେ ମୋତେ ଏତେ ଟିକେ ଭଲ ଲାଗେନି, ସେଇଥିପାଇଁ ମୁଁ ଖାଲି ଫୁଟଣ ଆଉ ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଆଉ ଟିକେ ହେଲା ଯଦି ଅଦା ଟିକେ କୋରିକିରି ଦିଏ, ଆଉ ସେଥିରେ ଟିକେ ହିଙ୍ଗୁ ପକେଇକିରି ହିଁ କରେ। ଆଉ ବେଶୀ ପିଆଜ ଫିଆଜ ପକେଇକିରି କଲେ କି ମସଲା ଫସଲା ମୁଁ ବିଲକୁଲ ଭୁଲରେ ଦିଏନି, ମୋତେ ସେଇଟା ଗୋଟେ ସ୍ମେଲ୍ ଲାଗେ ଅଲଗା। ମୁଁ ଏମିତି ପ୍ଲେନ୍ ହିଁ କରେ କିଛି ନ ଦେଇକିରି। ଆଉ ଥରେ ଥରେ ରସୁଣ ଇଚ୍ଛା ହେଲେ ଟିକେ ରସୁଣ ଛେଚିକିରି ପକେଇଦିଏ ଅଦା ନ ଦେଇକିରି, କିନ୍ତୁ ପିଆଜ ଫିଆଜ ମୁଁ ବେଶୀ ଦିଏନି।
ମ୍ୟାଡ଼ାମ୍ ଆସିଲେ? Hi madam.
Hello. ମା, କାଲି 8ଟା ବେଳକୁ ସ୍କୁଲ ଯିବାର।
ହ୍ୟାଲୋ। ହୁଁ। ଆଚ୍ଛା, ବସ୍ ଆଇବ।
ହଁ, 8ଟାରୁ 9:30।
ଆଚ୍ଛା,
ପରେଡ୍ କେତେବେଳେ ଷ୍ଟାର୍ଟ ହୁଏ?
କୋଉ ପରେ?
ଆରେ ଝାଙ୍କି।
8ଟା ବେଳକୁ ଆରମ୍ଭ ହେଇଯାଏ ବି, 8ଟା ବେଳକୁ। ଯା ଗାଧେଇ ପଡ଼ିବା।
ଦେଖା
ହୁଁ, ହେଲା, ତମ ସ୍କୁଲକୁ ବି ଯିବା ଦରକାର ନା।
ଦେଖା। ଅଛି ଦେଖିବା ଚାଲ।
ସ୍କୁଲଟା ବି ଆଗ ମେନ୍ ନା, ଯାଇକିରି ସେଠି ଜାନୁଆରୀ 26 ପାଳିକିରି ଆଇବ। କାଲି ସରସ୍ୱତୀ ପୂଜା ବି।
ପେଁ ପେଁ ପେଁ।
ପେଁ ପେଁ ପେଁ, ଉଠୁ, ତ ବ୍ଲେଜର ଲାଗିବ।
କଣ ବନାଉଛ?
ଆଜି ଡାଲମା।
ଡାଲମା ନାହିଁ।
ଆଉ
ଡାଲମା ବେଳେ ବାସ୍ନା ହଉନି, ଡାଲମା ନାହିଁ, ଆଉ କଣ ବନେଇଛ?
ବାପାକୁ ପଚାର, ଆଜି ଡାଲମା ହେଇନି କି?
ଆରେ ସତ କୁହ।
ଡାଲମା ଭାତ।
ନାଇଁ, ଆଉ କଣଟା ବନେଇଛୁ ତୁ?
ଆରେ, ଆଉ କିଛି ବନେଇନି।
ତୋ ମୁହଁ ଦେଖିନା ଜଣା ପଡୁନି, ତୋ ମୁହଁ ଦେଖିନା ଜଣା ପଡିଲା।
ଆରେ, ମୋ ମୁହଁଟାରେ କଣ ଲେଖା ହେଇଛି?
ନା ନା, ତୁ ଡାଲମା ବନେଇନୁ।
ଆଉ ଡାଲମା ଏକା ବନେଇଛି।
ନାଇଁ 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 ନାଇଁ, ତୁ ବନେଇନୁ।
ହଁ ହଁ ନା, ହଁ ନା। ଡାଲମା, ଭାତ, ଟମାଟୋ ଖଟା।
ନା।
ନା, ଖାଇଲା ବେଳକୁ ଦେଖିବ।
ତୁ ଆଉ କଣଟା
ଆଉ ଫ୍ରେଣ୍ଡ ଦେଖନ୍ତୁ, ମୋର ମଟନ୍ ହେଇଯାଇଛି ରେଡ଼ି ପୁରା। ଇଏ ବି କରିଛନ୍ତି, ମୁଁ କରିନି, ମୁଁ କହିବିନି ମିଛ ମୁଁ କରିଛି ବୋଲିକିରି। ଆଉ ମଟନ୍ ହେଇଗଲା, ଆଉ ଟମାଟୋ ଖଟା ତ ଏବେ ଜଷ୍ଟ ବସେଇଛି ଟମାଟୋ ଖଟା, ମାନେ ରିୟା ଗାଧେଇକିରି ଆସିଲା ଭିତରେ ମୋ ଖଟା ହେଇଯିବ ରେଡ଼ି। ଆଉ ସେଠି ତ ଭାତ କରିଦେଇଛି, ଜିରା ରାଇସ୍। ଆଉ ଆଜି ଗୋଟେ ଭଲ ଜିନିଷ ମୁଁ କିଣି ଆଣିଛି, ୟୁଜଫୁଲ୍ ଜିନିଷ, ଛୋଟ ଜିନିଷଟା କିନ୍ତୁ ବହୁତ ୟୁଜଫୁଲ୍। ଦେଖନ୍ତୁ, ଏଇଟା ଗୋଟେ ଆଣିଛି କିଣିକିରି ଜାଲି ଗୋଟେ, କାହିଁକିନା ୱାଶ୍ ବେସିନ୍ରେ କଚରା ମୋର ଜମିକିରି ମାନେ ଯାହା ହେଲେ ଟିକେ ପଳେଇଯାଏ। ଆଉ ଏବେ ଏବେ ମୁଁ ବହୁତ ହଇରାଣ ହେଇଥିଲିଣି। ବେଶୀ ରେଟ୍ ବି ନାହିଁ, 70 ଟଙ୍କା ମାତ୍ର। ଆମାଜନରେ ଟିକେ ଅଧିକା ରେଟ୍ ଅଛି, 90
ଏଇଟା କିଛି ଦରକାର ନାହିଁ।
ଆଉ
ଟଙ୍କା ପାଖାପାଖି ଅଛି।
ଆଜି ସାର୍ ଆମକୁ ତାଙ୍କ ପିରିୟଡ଼ରେ ପଚାରିଥିଲେ, ଡାଲମା ଏମିତି ଗୋଟେ ଦେଖ ହେଲାନି।
ହୁଁ
ଶୁଣୁ, ସାର୍ ପଚାରିଥିଲେ କି କଣ କଣ ଦରକାର ସ୍କିଟ୍ ପାଇଁ, ବୁକ୍ କରିବେ ନା ସବୁ କଷ୍ଟ୍ୟୁମ୍।
ହୁଁ ହୁଁ
ତ ଆମେ କହିଲୁ କି ଆମକୁ ବ୍ଲାକ୍ ଟି ସାର୍ଟ ଦରକାର ସାତଟା ସାତଟା ଆପ୍ସ ପାଇଁ, ଆଉ ରିବନ୍ ଦରକାର।
ହୁଁ।
ତ ସେ କହିଲେ ହଁ, ମୁଁ ଆଣିଦେବି।
ଟି ସାର୍ଟ ବି ଆଣିବା ଭାରି।
ସାତଟା ସାତଟା ଆପ୍ସ ପାଇଁ।
ଆଉ ତୋର ତ ଟି ସାର୍ଟ ଦରକାର ନାହିଁ।
ମୁଁ ତ କହିଦେଲି।
ଭଡ଼ାରେ ଆଣିବେ ଦେବେ, ଆଉ କଣ, ନହେଲେ ବଇଥିବୁ।
ସାତଟା ହେଲେ ମୁଁ ନିଜର ପିନ୍ଧିବି।
ହଉ ଯା, ଜଲ୍ଦି ଆସେ, ଭୋକ ହେଲାଣି ଖାଇବା।
ସାତଟା ଆଣି ଏକା ନା।
ଭୋକ ବେଳକୁ ଆଉ ତୋ କଥା ଶୁଣିବାକୁ ନାହିଁ ନା ଆଜି। ଯା ମ କଣଟା ଯା ମ।
5 ମିନିଟରେ ଆସୁଛି ମୋ ରୁମରୁ।
ହୁଁ, ଆଜି ଭୋକ ଗୁଡ଼ିଆକୁ ଜୋରରେ, ଅନ୍ୟ ଦିନ ହେଲେ 3:30 ହେଲେ ବି ଖାଇ ବସେନି। ଆଜି ଜୋର ଭୋକ ହେଲାଣି ତାକୁ।
P
वहीं फर्स्ट डे फर्स्ट शो देखने के लिए Shahrukh के चाहने वालों की भीड़ उमड़ी।
P P P.
ଏଇଟା ଗୁଡ଼ିଆ ଖାଇନି ନା?
ओपनिंग मिली।
ନା, ମୁଁ ଡାଲମା ଖାଇନି ପରା।
40 करोड़ रुपए से ज्यादा की कमाई कर चुकी पठान वर्ल्ड वाइड 500
ଖାନା ଖାନା।
ମୁଁ ଡାଲମାରେ ଆଳୁ ଖାଇନି ଏକା କହିଦଉଛି।
हो सकती है।
ଆଉ ଡାଲମାରେ କଣ ଖାଉ ତୁ?
ମୁଁ ମଟନ ନାମକ ଗୋଟେ ଜିନିଷ ଖାଏ।
अब पठान के वनवास का टाइम खत्म हुआ।
ହୁଁ।
पठान के घर पे रखोगे तो मैं मरना बाजी के लिए पठान।
ପିକ୍ଚର ସେ ମୁଁ ବି ଦଉଛି ମମ୍ମି।
ତମକୁ ଦଉନି। ଗୁଡୁ, ଖା ଖା, ନହେଲେ ତୋ ଡାଲମା ସରିଲା।
ଖାଉଛି।
ଗୁଡ଼ିଆ ଡାଲମା ଭଲ ପାଏ ତ, ହେଲେ ଡାଲମା ହେଇଛି ଆଜି। ଆଉ କଣ ନେଇକି ଗୁଡୁ? ଏ ଟିଭିଟାକୁ ପିଇଗଲା, ଥଣ୍ଡା ହେଇଯାଉ ସବୁ। ଦେଖେ ଗୁଡୁ, ଖା।
ହଁ। ଖାଉଛି। ସିଆଇଡି ଦଉନି।